ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଆମ ପ୍ରଦେଶ ଓ ଦେଶ, 1 ନମ୍ବରରୁ 8 ନମ୍ବର ଯାଏଁ ପଢ଼ିଥିଲେ। ଆଜି ଆମେ 9 ନମ୍ବରରୁ ପଢ଼ିବା ଆରମ୍ଭ କରିବା। ସମସ୍ତେ ନିଜର ବହି ଖୋଲିବା, 37 ପୃଷ୍ଠା ଦେଖିବା। ପ୍ରଶ୍ନ 9 କ'ଣ ଅଛି? ପ୍ରଶ୍ନ ଅଛି, ଆମ ଦେଶର ଜାତୀୟ ସଙ୍ଗୀତ କ'ଣ? କହିଲ ଦେଖି, ଆମ ଦେଶର ଜାତୀୟ ସଙ୍ଗୀତ କ'ଣ? ଭାଇମାନେ ଦେଖ ଚିତ୍ରରେ ବୋଲୁଛନ୍ତି, ଠିକ୍ କହିଛ। ଉତ୍ତରରେ ହେବ ଜନଗଣ ମନ। ନାଇଁ, କେବେ କେବେ ବୋଲାଯାଏ କହିଲ ଆମ ଦେଶର ଜାତୀୟ ସଙ୍ଗୀତ? ନା, ଅଗଷ୍ଟ 15 ଆଉ ଜାନୁଆରୀ 26 ଦିନରେ କ'ଣ ବୋଲାଯାଏ? ଜନଗଣ ମନ ବୋଲାଯାଏ। ନାଇଁ, ତୁମେ ସମସ୍ତେ ବୋଲୁଛ କି ନାଇଁ? ହଁ। ସେହିପରି ଦେଖ 10 ନମ୍ବର କ'ଣ ଅଛି ପ୍ରଶ୍ନ? ପ୍ରଶ୍ନ ଅଛି, ଆମ ଦେଶର ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଗୋଟେ ମଝିରେ ଚକ୍ର ଅଛି ଦେଖ ଚିତ୍ରରେ, ଜାତୀୟ ପତାକା ଦେଇଛି, ମଝିରେ ଗୋଟେ ଚକ୍ର ଭଳିଆ ଅଛି ନାଇଁ, ବ୍ଲୁ କଲର୍। ସେ ଚକ୍ରକୁ ଆମେ କ'ଣ କହୁଛେ କହିଲ? ଉତ୍ତରରେ ହେବ ଅଶୋକ ଚକ୍ର ବୋଲି ତାକୁ କୁହନ୍ତି। ଠିକ୍ କହିଛ, ତା ନାଁ ହେଉଛି ଅଶୋକ ଚକ୍ର। ଆମ ଜାତୀୟ ପତାକାରେ ଉପର ରଙ୍ଗ ହେଉଛି ନାରଙ୍ଗୀ, ମଝି ରଙ୍ଗ ହେଉଛି ଧଳା, ତଳ ରଙ୍ଗ ହେଉଛି ସବୁଜ, ଆଉ ମଝିରେ ଯେଉଁ ବ୍ଲୁ ଅଛି ରଙ୍ଗ ଗୋଲ ହେଇକି, ସେଇଟା ହେଉଛି ଅଶୋକ ଚକ୍ର। ସେଇଭଳି 11 ନମ୍ବର ଦେଖ, ପ୍ରଶ୍ନ ଅଛି, ଆମ ଦେଶର ଜାତୀୟ ଖେଳର ନାମ କ'ଣ? କହିଲ ଦେଖି, ଚିତ୍ରରୁ କିଏ ଜାଣିପାରୁଛ ଏ ଖେଳର ନାମ? ଠିକ୍ କହିଛ, ଉତ୍ତରରେ ହେବ ହକି। ନାଇଁ, ଆମ ଦେଶର ଜାତୀୟ ଖେଳର ନାମ ହେଉଛି ହକି। ସମସ୍ତେ ଭଲ ଭାବରେ ମନେ ରଖିବ, ସମସ୍ତେ ଖେଳିବ, ଏଇଭଳି ହକି ଖେଳିବ, ନାଁ ରଖିବ ଦେଶର। ସେଇଭଳି ଦେଖ 12 ନମ୍ବର ଦେଖିଲ, 12 ନମ୍ବର ଅଛି, ଆମ ଦେଶର ରାଷ୍ଟ୍ରପତି ରହୁଥିବା ଘରକୁ କ'ଣ କୁହାଯାଏ? କ'ଣ କୁହାଯାଏ କହିଲ, କିଏ କହିପାରିବ? ଉତ୍ତରରେ ହେବ ରାଷ୍ଟ୍ରପତି ଭବନ। ବୁଝି ହେଉଛି? ଆମ ଦେଶର ମୁଖ୍ୟ କିଏ? ସେ ରାଷ୍ଟ୍ରପତି। ସେଥିପାଇଁ ତାଙ୍କ ଭବନକୁ ରାଷ୍ଟ୍ରପତି ଭବନ କହନ୍ତି। ତୁମ ଘରମାନଙ୍କରେ ଯେମିତି ବାପାଙ୍କ ନାଁରେ ଘର ହୋଇଥାଏ, ଘରର ଯିଏ ମୁଖ୍ୟ, ମୁଖ୍ୟଙ୍କ ନାଁରେ ଘର ହୋଇଥାଏ, ସେମିତି ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ମୁଖ୍ୟ। ତାଙ୍କ ରହୁଥିବା ଘରକୁ ରାଷ୍ଟ୍ରପତି ଭବନ କୁହାଯାଏ। ସେଇଭଳି 13 ନମ୍ବର ଦେଖିଲ, ପ୍ରଶ୍ନ ଅଛି, ଆମ ରାଜ୍ୟର ରାଜ୍ୟପାଳ ରହୁଥିବା ଘରକୁ କ'ଣ କୁହାଯାଏ? ଆମ ରାଜ୍ୟର ରାଜ୍ୟପାଳ ରହୁଥିବା ଘରକୁ କ'ଣ କୁହାଯାଏ? ଉତ୍ତରରେ ହେବ ରାଜଭବନ। ଦେଖ ଡାହାଣ ପଟେ ଚିତ୍ରରେ ଦିଆଯାଇଛି, ରାଜଭବନ ବୋଲି ତାକୁ କୁହାଯାଏ। ଆମ ରାଜ୍ୟର ମୁଖ୍ୟ କିଏ? ରାଜ୍ୟପାଳ। ସେମିତି ତାଙ୍କ ରହୁଥିବା ଘରକୁ କ'ଣ କୁହାଯାଏ? ରାଜଭବନ। ପ୍ରତି ଘରର ମୁଖ୍ୟଙ୍କ ନାମରେ ଘର ନାମକରଣ କରାଯାଏ। ସେଇଭଳି ଦେଖ 14 ନମ୍ବର ଦେଖିଲ, ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କ'ଣ? କିଏ କହିପାରିବ ଏ ଚିତ୍ରରେ? ଠିକ୍ କହିଛ, ଉତ୍ତରରେ ହେବ ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ହେଉଛି ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ। ସେହିପରି ଦେଖ 15 ନମ୍ବର କ'ଣ ଅଛି ପ୍ରଶ୍ନ? 15 ନମ୍ବର ପ୍ରଶ୍ନ ଅଛି, ଆମ ରାଜ୍ୟର ବଡ଼ ନଦୀର ନାମ କ'ଣ? ସମସ୍ତେ ମନେ ରଖିବା କଥା, ଆମ ରାଜ୍ୟର ବଡ଼ ନଦୀ କିଏ ସେ କହିଲ? ଉତ୍ତରରେ ହେବ ମହାନଦୀ। ମହାନଦୀ ହେଉଛି ସବୁଠାରୁ ବଡ଼ ନଦୀ। ସବୁ ନଦୀ ଅପେକ୍ଷା ମହାନଦୀ ହେଉଛି ବଡ଼ ନଦୀ। ତାର ଲମ୍ବା ହେଉଛି, ମହାନଦୀର ଲମ୍ବା କେତେ ଜାଣିଛ? 858 କିଲୋମିଟର। ମହାନଦୀର ଲମ୍ବା ହେଉଛି 858 କିଲୋମିଟର। ତୁମେମାନେ ସମସ୍ତେ ମନେ ରଖିବ, ଆମ ରାଜ୍ୟର ସବୁଠାରୁ ବଡ଼ ନଦୀର ନାମ ହେଉଛି ମହାନଦୀ। ଏହିପରି ଭାବରେ ସମସ୍ତେ ଘରେ ପଢ଼ିକି ମନେ ରଖିବ। ପର କାଳାଂଶରେ ପୁଣି ପଢ଼ିବା। ରହିଲି, ଧନ୍ୟବାଦ।
You just always been the type to rush it. I've been laid back.